ହରିଦାସପୁର ନିକଟସ୍ଥ ବୁଦ୍ଧନଗରଠାରେ ଥିବା ଓସିଏନ ୱାନ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟର ଡିରେକ୍ଟର ଡକ୍ଟର ଦିଲୀପ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖାର ଭାରପ୍ରାପ୍ତ ଅଧିକାରିଣୀ ବ୍ରହ୍ମକୁମାରୀ ମାନସୀ ଯୋଗଦେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ବହୁ ଉପାଦେୟ ଓ ଶିକ୍ଷଣୀୟ କଥା କହିବା ସହିତ ଆଧ୍ୟାତ୍ମିକତାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କ ଜୀବନକୁ ସରସ ସୁନ୍ଦର କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି ଯୋଗଦେଇ ଶିକ୍ଷା, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏକ ସଫଳ ସମାଜର ମୂଳଦୁଆ ଏବଂ ଅତି ଯତ୍ନର ସହିତ ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଗଢ଼ୁଥିବାରୁ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ସମ୍ପୂର୍ଣ୍ଣ ବ୍ୟକ୍ତିବିଶେଷମାନଙ୍କୁ କୃତଜ୍ଞତା ଜଣାଇବା ସହ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୁଳମଣି ଦାସ, ଗୋରକ୍ଷକ ତଥା ବ୍ରଜଭୂମି ଗୋଶାଳା ଓରନ୍ଦା ଢେଙ୍କାନାଳର ଭାରପ୍ରାପ୍ତ ଅଧିକାରୀ ଧରଣୀଧର ମହାନ୍ତି, ସାହିତ୍ୟିକ, ସୁବକ୍ତା ତଥା ସମାଜସେବୀ ପଞ୍ଚାନନ ତ୍ରିପାଠୀ, ବିଶିଷ୍ଟ ସମାଜସେବୀ ବଡ଼ଚଣାର ଅନ୍ୟତମ ସୁପୁତ୍ର ପ୍ରଦୀପ କୁମାର ଧଳ ଏବଂ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ଅଧ୍ୟାପକ ସାହିତ୍ୟିକ ବିଜୟ କେତନ ସାମଲ, ଆରୁହା ଗ୍ରାମର ମୁରବୀ ଶେଷଦେବ ବାରିକ ପ୍ରମୁଖଙ୍କୁ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ସସ୍ମିତା ଗାହାଣ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଓସିଏନ୍ ୱାନ୍ ସମ୍ମାନ 2026ର ମାନପତ୍ର ପ୍ରଦାନ କରି ବିଦ୍ୟାଳୟର ଗାରିମା ବୃଦ୍ଧି କରିଥିଲେ। ବିଶିଷ୍ଟ ସମାଜସେବୀ ଅନିଲ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ସାଲିମା ଜେନା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ହରପ୍ରିୟା ସାମଲ, ବର୍ଷାରାଣୀ ଦାସ, ବର୍ଷା ପ୍ରିୟଦର୍ଶିନୀ ରଣା, ଅଣଶିକ୍ଷକ କର୍ମଚାରୀ ନିରୁପମା ବେହେରା, କନକଲତା ପରିଡ଼ା ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ପ୍ରଦୀପ କୁମାର ନାୟକ ପ୍ରମୁଖଙ୍କ ସହଯୋଗରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଅଭିଭାବକ ଉପସ୍ଥିତ ରହି ପିଲାମାନଙ୍କ ମନୋଭାବକୁ ଉତ୍ସାହିତ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସବିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଓସେନାନ ପବ୍ଲିକ ସ୍କୁଲ 2010 ମସିହାରେ ଏକ ବିରାଟ ସ୍ୱପ୍ନ ନେଇ ମହାବିନାୟକ ପୀଠ ତଳେ ଥିବା ଏକ ଆଶ୍ରମରେ ଆରମ୍ଭ କରିଥିଲୁ ଏବଂ ତାହା ଆଜି 16 ବର୍ଷରେ ପଦାର୍ପଣ କରିଛି। 16 ବର୍ଷ ଧରି କୁନି କୁନି ପିଲାମାନେ ଏ ଅଞ୍ଚଳର ତାଙ୍କୁ ଶିକ୍ଷାଦାନ କରିବାର ଗୋଟେ ପ୍ରୟାସ ଜାରି ରହିଥିଲା। ଆଜି ଦୁନିଆରେ ଆପଣମାନେ ଜାଣନ୍ତି ଯେ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ ଅଭିଭାବକମାନଙ୍କ ଠାରୁ ବହୁ ଭାବରେ ଲୁଣ୍ଠନ କରାଯାଏ। ଏଇଭଳି ଏକ ପରିସ୍ଥିତିରେ ଯେତେବେଳେ ଜଣେ ସାଧାରଣ ବର୍ଗର ବ୍ୟକ୍ତି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନିଜର ପିଲାକୁ ପାଠ ପଢ଼ିବା ପାଇଁ ବହୁ ସଂଖ୍ୟାର ଅର୍ଥ ଦରକାର, ସେତିକି ବେଳେ ଆମର ଏଇ ପ୍ରୟାସ କି ଏ ଅଞ୍ଚଳର ପିଲା ଖୁବ୍ କମ୍ ପଇସାରେ, କମ୍ ବେତନରେ, ଯେତିକି ପଇସା ଟିଚରମାନେ ନେଉଛନ୍ତି ତାଙ୍କୁ ମଧ୍ୟ ଦେଲା ଭଳି ପ୍ୟାରେଣ୍ଟସମାନଙ୍କୁ ଆମେ ଗୁରୁତ୍ୱ ଦେଉନା। ଆମେ ନିଜ ଭିତରୁ ଭାବୁ କି ଯେଉଁ ଟିଚରମାନେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କ ପଇସା ନେଇ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ଯେଉଁ ପିଲାଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିବାର ସ୍ୱପ୍ନ ଦେଖିପାରୁନି, ତାକୁ ଆମେ ଏଇଠି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ।
କେଉଁ କ୍ଲାସରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ରହିଛି?
ଏଠି ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ଆଠଟା ଶ୍ରେଣୀ ଅଛି।
କେତେ ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି?
ପାଖାପାଖି 60 ଖଣ୍ଡେ ପିଲା ପାଠ ପଢ଼ୁଛନ୍ତି ଏବଂ 10 ଜଣ ଷ୍ଟାଫ୍ ଅଛନ୍ତି, ଦୁଇ ତିନି ଜଣ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି। ଆମ ପିଲାମାନେ ପ୍ରଥମ ବ୍ୟାଚ୍ର ପିଲା ଏବେ ଇଞ୍ଜିନିୟରିଂ କରୁଛନ୍ତି, ମେଡ଼ିକାଲ ପାଇଛନ୍ତି, ପ୍ରଥମ ବ୍ୟାଚ୍ ଯେଉଁମାନେ ପାଠ ପଢ଼ୁଥିଲେ। ଏବଂ ଏ ବର୍ଷ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି 2 ଜଣ ପିଲା ନବୋଦୟରେ ଏବଂ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଧର୍ମଶାଳାରେ ପାଠ ପଢ଼ୁଛନ୍ତି 2 ଜଣ ପିଲା। ସେମାନେ ମଧ୍ୟ ବହୁତ ବ୍ରିଲିଆଣ୍ଟ ପିଲା ଥିଲେ ଆମ ସ୍କୁଲର।
ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,